Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଆଜି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଛି। ଅଧ୍ୟାପକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ନବନିଯୁକ୍ତ ଅଧ୍ୟାପକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଦିଗରେ ସରକାର ପ୍ରୟାସ ଜାରି ରଖିଛନ୍ତି। ବିଶ୍ୱବିଦ୍ୟାଳୟ ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା କରାଯାଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ଉଦ୍ୟମ ଜାରି ରହିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
At the outset, I congratulate all the newly recruited lecturers and wish them all the best in their careers. The profession of teaching carries the highest respect in society. In a way, teachers lay the path to the future of our society. They encourage imagination, critical thinking and creativity. The socio-economic value of education can be realized by dedicated and committed teachers. While they can make their students employable, they also can provide proper perspectives of life to understand society, grow with it and enrich it. Gandhiji had once said, "By education I mean all-round growing of the best in a child and a man in body, mind and spirit." So there is a need to discover and realize the best of human values within us. And teachers in society are in the best position to realize it. My government has been making sincere efforts to improve the quality of education. We are establishing centers of excellence in universities with research funds for young educators. Our focus is on strengthening research capacity in discipline and that it is relevant to socio-economic development of Odisha.
ଏନେଇ ଆଜି ଜୟଦେବ ଭବନଠାରେ ନବନିଯୁକ୍ତ 299 ଜଣ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ଚୟନ ବୋର୍ଡ 883ଟି ପଦ ପୂରଣ ପାଇଁ ଅନୁରୋଧ କରିଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ 299 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ୍ ମିନିଷ୍ଟର ଅରୁଣ ସାହୁ ଦୁଇ ଜଣ ହିଁ ଇନ୍ସପାୟାର କଲେ। ଆଣ୍ଡ ସବୁଠାରୁ ବେଷ୍ଟ ଜିନିଷ ଥିଲା କି as a teacher we have to be a student first, then we have to teacher last. So ଏଇଟା ହିଁ ଯେଉଁ ଜିନିଷଟାକୁ ମୁଁ ଆଗକୁ ନେଇକି ହିଁ ଯିବି, because a teacher can't be a teacher if he is not a student first. So this is inspiration I will take from this minister.
ନିଶ୍ଚୟ ସମ୍ଭବପର ହେବନି କାହିଁକି? ଆମେ ଯଦି ନିଜ ଆଡ଼ୁ କିଛି ଚେଷ୍ଟା ନ କରିବା, ଆମେ ଆମ ଆଡ଼ୁ ଯଦି ଚେଷ୍ଟା ହିଁ କରିବାନି, ତାହେଲେ ସେଇ ଜିନିଷର ପରିବର୍ତ୍ତନ ଆସିବ କେମିତି? ସମାଜକୁ ଯଦି ଆମକୁ ପରିବର୍ତ୍ତନ କରିବାର ଅଛି, ଆମକୁ ଆମଠାରୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯଦି ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ହେଇକି ଆମ ନିଜ ଛାତ୍ରମାନଙ୍କୁ ପରିବର୍ତ୍ତନ ଆଡ଼କୁ ବଢ଼େଇବାର ଅଛି, ସେ ପରିବର୍ତ୍ତନ ପଥକୁ ନେବାର ଅଛି, ତାହେଲେ ଆମକୁ ନିଜକୁ ଆଗ ପରିବର୍ତ୍ତନ କରିବାକୁ ପଡ଼ିବ କି ହଁ, ଆମର ସେମାନେ ଗୋଟେ ପରିବାର, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ଆଉ
ଆମେ ଏଇଟା ଅବଭିୟସଲି ଆମେ କଲେଜ ଲେବୁଲର ଯାଇକି ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ଆକୁ ଆମ ଟାଇମ୍ ଟେବୁଲ୍ ଅନୁସାରେ ଆମେ ଆକୁ ଇନପୁଟ୍ କରିବୁ ଏବଂ ଭଲସେ ପିଲାଙ୍କ କ୍ୟାରିୟର ପାଇଁ କେମିତି ବେନିଫିଟ୍ ହେବ କଲେଜ ମାନଙ୍କରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଯାହା କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ ହଟେଇକି ପିଲାଙ୍କର କ୍ୟାରିୟର କେମିତି ବ୍ରାଇଟ୍ ଫ୍ୟୁଚର୍ ହେବ, ତା ପ୍ରତି ଆମେ ଗୁରୁତ୍ୱ ସବୁବେଳେ ଦେବୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
ଆମେ ଯେଉଁମାନେ ନୋବୁଲ ପ୍ରଫେସନ୍ ଟିଚରସିପ୍ କରିବାକୁ ଯାଉଛେ, ଆମେମାନେ ସମାଜରେ ଭଲ ମଣିଷ ତିଆରି କରିବା। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ଏବଂ ଆଜି ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଗ୍ରହଣ କରିଛନ୍ତି। ଏବଂ ଆମର SSB ଦ୍ୱାରା 833 ଜଣ ନୂତନ ଶିକ୍ଷକ ବା ଲେକ୍ଚରରମାନଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟକ୍ରମ ସରିଛି। ପ୍ରଥମ ପର୍ଯ୍ୟାୟରେ ଆଜି 299 ଜଣଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ଆଉ ବାକି ସବୁ ସମସ୍ତଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।